ମୁଖ୍ୟମନ୍ତ୍ରୀ ଏବଂ ବିଧାୟକଙ୍କୁ ସୋସିଆଲ ମିଡିଆରେ ଅରୁଚିକର ମନ୍ତବ୍ୟ ଦେଇ ଗିରଫ ହୋଇଛନ୍ତି ଯୁବକ। ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀ ଓ ବିଧାୟକଙ୍କ ଉପରେ ଅଶାଳୀନ ଏବଂ ଖରାପ ମନ୍ତବ୍ୟ ଦେବା ପଡ଼ିଛି ଯୁବକଙ୍କୁ ମହଙ୍ଗା। ଗିରଫ ହୋଇଛନ୍ତି, ଚଣ୍ଡିଖୋଲ କୋର୍ଟରେ ହାଜର ହୋଇଛନ୍ତି କେନ୍ଦ୍ରାପଡ଼ା ଅଞ୍ଚଳର ଯୁବକ ଜୟଦେବ ଲେଙ୍କା। ସାମାଜିକ ଗଣମାଧ୍ୟମରେ ନିଜର ରାଜନୀତିକ ପ୍ରତିକ୍ରିୟା ରଖନ୍ତି ଜୟଦେବ। ତେବେ ଗତ 28 ତାରିଖ ଦିନ ଏନେଇ ଧର୍ମଶାଳା ଥାନାରେ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମର୍ଥକ ରାଜକିଶୋର ସ୍ୱାଇଁ ଏତଲା ଦେଇଥିଲେ ଏବଂ ଏତଲା ଆଧାରରେ ଯାଞ୍ଚ କରାଯାଇ ଗିରଫ କରାଯାଇଛି ଯୁବକ ଜୟଦେବ ଲେଙ୍କାଙ୍କୁ। ତେବେ ଧର୍ମଶାଳା ପୋଲିସ ଏତଲାକୁ ଭିତ୍ତି କରି ଗତକାଲି ଭୁବନେଶ୍ୱର ଶଙ୍ଖ ଭବନ ପରିସରରୁ ଜୟଦେବଙ୍କୁ ଗିରଫ କରିଥିଲା। ତେବେ ଆଜି ଚଣ୍ଡିଖୋଲ କୋର୍ଟରେ ତାଙ୍କୁ ହାଜର ବି କରାଯାଇଛି। ତେବେ ତାଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଯାଜପୁର ରଗଡ଼ି ଜେଲକୁ ପଠାଇ ଦିଆଯାଇଛି।
ଚଣ୍ଡିଖୋଲ କୋର୍ଟରେ ତାର ବେଲ୍ ଆଜି ଶୁଣାଣି ହେଇଥିଲା। ତାକୁ ହାକିମ କାଲି କନସିଡରେସନ୍ ପାଇଁ ରଖିଛନ୍ତି। ଅପ୍ ଟୁ ଡେଟ୍ CD ଆଇଲେ ଯାହା ବିଚାର କରିବେ ହାକିମ। ଆଉ ତା ନାଁରେ ତ ବିଭିନ୍ନ ପ୍ରକାର ଅଭିଯୋଗ ଅଛି। ସ୍ଥାନୀୟ MLA, ମୁଖ୍ୟମନ୍ତ୍ରୀ, ସେମାନଙ୍କ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ସିଏ କୁମନ୍ତବ୍ୟ, ମିଥ୍ୟା କଥା ସବୁ କରୁଥିଲେ। ସେଥିପାଇଁ କେସ୍ରେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଲେ। ଆଉ ଦଫା ଲାଗିଛି 67 ଆଉ 67A IT Act, ଆଉ ଲାଗିଛି 351, 296, 79 BNS।
କଣ ଦଫା ସବୁ ଲାଗିଛି?
Jajpur ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।